ହୋଲି ପୂର୍ବରୁ ଗତକାଲି ପବିତ୍ର ଦୋଳପୂର୍ଣ୍ଣମୀକୁ ପୁରୀ ସଦର ମୁକୁନ୍ଦ ମିଶ୍ର ନଗର ବାସିନ୍ଦାମାନେ ବେଶ୍ ଭକ୍ତି ଏବଂ ନିଷ୍ଠାର ସହ ପାଳନ କରିଛନ୍ତି। ମୁକୁନ୍ଦ ମିଶ୍ର ନଗରରେ ପ୍ରାୟ 1000ରୁ ଅଧିକ ପରିବାର ରହୁଥିବା ବେଳେ ବିମାନରେ ଲକ୍ଷ୍ମୀନାରାୟଣଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନଗର ବାସିନ୍ଦା ବୁଲାଇବା ସହ ଦୁଆରୀ ଭୋଗ କରାଇଥିଲେ। ସେହିପରି ନଗରର ବାସିନ୍ଦାମାନେ ଜାତିଭେଦ ନ ରଖି ପରସ୍ପର ସହ ଫଗୁ ଓ ଅବିର ବୋଳିବା ସହ ଲକ୍ଷ୍ମୀନାରାୟଣଙ୍କ ସହ ଫଗୁ ଖେଳିଥିଲେ। ଏଥିସହ ନଗରର ବାସିନ୍ଦାମାନେ ଠାକୁରଙ୍କ ପାଖରେ ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଇଛି ଦୋଳ ପୂର୍ଣ୍ଣମୀ। ଆଉ ସମସ୍ତଙ୍କର ଏଠି ତ ଆମେ ଜାତିଭେଦ ଦେଖୁନୁ, ପ୍ରତ୍ୟେକ ଘରେ କରାଯାଏ, ଯେଉଁଟାକି ସବର୍ଣ୍ଣ ଅସବର୍ଣ୍ଣ ହଉ ସମସ୍ତଙ୍କ ଭାଇଚାରା, ସମସ୍ତଙ୍କର ଭୋଗ କରାଯାଏ। ଇଏ ଗୋଟେ ମୁକୁନ୍ଦର ଗର୍ବ ଯେ ଗାନ୍ଧୀ ଆଦର୍ଶ ଏଠି ପ୍ରତିପାଦିତ କରାହେଇଛି। ସମସ୍ତେ ସମାନ ଭାରତୀୟ ହିସାବରେ, ଯେତେ ଭାରତୀୟ ଜାତିଭେଦ ନ ରଖି ପ୍ରତ୍ୟେକ ଘରେ ଭୋଗ ଖୁଆଇବା ଏଇଟା ବିଧେୟ ଅଟେ ଏବଂ ଏହା ସମାଜକୁ ଗୋଟେ ନିଦର୍ଶନ ଦେବ ଯେ ଆମେ ସମସ୍ତେ ସମାନ, ସମସ୍ତ ରକ୍ତ ଗୋଟିଏ, ଭାରତ ବର୍ଷ ରକ୍ତ ଗୋଟିଏ। ଏହା ପ୍ରମାଣିତ କରିବା ପାଇଁ ସମସ୍ତଙ୍କର ଭୋଗ ଖାଉଛୁ।